ଆଜିର ଭିଡ଼ିଓରେ ଏମିତି କିଛି ଖବର ଅଛି ଯାହା ଆପଣଙ୍କୁ ଦେଖିବା ନିଶ୍ଚିନ୍ତ ଆବଶ୍ୟକ। ଭିଡ଼ିଓକୁ ଯିବା ପୂର୍ବରୁ ଆମ ରାଜ୍ୟର କିଛି ଖବର ଜାଣିବା। ଆମ ରାଜ୍ୟ ଓଡ଼ିଶା, ଯାହାକୁ ନେଇ ଆମେ ସମସ୍ତେ ଗର୍ବିତ। ସେ କୋଣାର୍କ ଟେମ୍ପଲ ହଉ ଅବା ପୁରୀ ଶ୍ରୀମନ୍ଦିର, ଏମିତି ବହୁତ ପୁରାତନ ଇତିହାସରେ ଆମ ରାଜ୍ୟର ବର୍ଣ୍ଣନା କରାଯାଇଛି। କିନ୍ତୁ ଯେବେ ରାଜ୍ୟର ବର୍ତ୍ତମାନ ସ୍ଥିତି ବିଷୟରେ ଭାବିବା, ତାହା ଆମମାନଙ୍କୁ ନିଶ୍ଚୟ ଚିନ୍ତାରେ ପକାଉଛି। ଗୋଟେ survey Centre for Monitoring Indian ଇକୋନୋମିର latest ଡେଟାରୁ ଜଣାଯାଇଛି, 60ରୁ 70% ୟୁଥ୍ ବାହାର ରାଜ୍ୟ ଏବଂ ଦେଶ ଯାଉଛନ୍ତି ଚାକିରି କରିବାକୁ, ଆଉ ରହିଯାଉଛନ୍ତି ରାଜ୍ୟରେ ସବୁ ବୟସ୍କ ଲୋକ। ବିନା ଯୁବପିଢ଼ିରେ ରାଜ୍ୟ ଆଗକୁ କେମିତି ଅଗ୍ରସର ହେବ, ନିଶ୍ଚୟ ଇଏ ଏକ ଚିନ୍ତାର ବିଷୟ। ଏକ ଭିଡ଼ିଓ ବହୁତ ଭାଇରାଲ ହେଉଛି କିଛି ଦିନ ହେବ, ଯୋଉଠି ଦେଖାଯାଉଛି ସୁପରଷ୍ଟାର ସଲମାନ ଖାନ ନିଜର ମୁଭି ଟାଇଗର 3ର ସୁଟିଂ ସାରି ରଷିଆରୁ ଯେବେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚୁଛନ୍ତି, ତାଙ୍କୁ ଜଣେ young police officer passport checking ଏବଂ ମାସ୍କ ନ ପିନ୍ଧିଥିବାରୁ ଅଟକାଇଥିଲେ।
भाई, यहाँ पे ये लाइट बंद कर। भाई, प्लीज।
ସେ ହେଲେ ନୟାଗଡ଼ର ଓଡ଼ିଆ ଯୁବକ ଏଏସ୍ଆଇ ସୋମନାଥ ମହାନ୍ତି, ଯିଏ ସେଦିନ ମୁମ୍ବାଇ ଏୟାରପୋର୍ଟର ଡ୍ୟୁଟିରେ ଥିଲେ ଏବଂ ବହୁତ ଭଲସେ ଡ୍ୟୁଟି ବି କରିଥିଲେ। ୱେଲ୍ ଡନ୍ ମିଷ୍ଟର ସୋମନାଥ। ତୁମର ଏ ପ୍ରଫେସନାଲ ଆଣ୍ଡ ଲୟାଲ ଆଟିଟ୍ୟୁଡ୍ ଦେଖି ଆଜି ସମସ୍ତେ ଓଡ଼ିଶାବାସୀ ବହୁତ ଗର୍ବିତ ତୁମ ପାଇଁ। ଏମିତି ସୁନ୍ଦର କାମ କରି ରାଜ୍ୟର ନାଁ ଉଞ୍ଚା କରି ଚାଲ। Congratulations on your well deserved achievement. ଏମିତି ଅନ୍ୟ ଏକ ଭିଡ଼ିଓରେ ମଧ୍ୟ ଆପଣ ଦେଖିପାରିବେ କେମିତି ଜଣେ ଯୁବତୀ ଦିଲ୍ଲୀ ମେଟ୍ରୋ ଷ୍ଟେସନରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହି ସମୟରେ ଡ୍ୟୁଟି କରୁଥିବା ସିଆଇଏସ୍ଏଫ୍ର କିଛି ଅଫିସର୍ସ ଆସି ତାଙ୍କୁ ଉଦ୍ଧାର କରି ମେଡ଼ିକାଲ ନେବା ସମୟରେ ତାଙ୍କ ମଧ୍ୟରୁ ଜଣେ ଅଫିସର ସେଇ ଯୁବତୀଙ୍କ କପଡ଼ା ଫାଟି ଯାଇଥିବା ଦେଖି, ଦେଖନ୍ତୁ କେମିତି ଦରିଆଦିଲି ଦେଖି ନିଜ ବର୍ଦ୍ଦି ଓହ୍ଲେଇ ତାଙ୍କୁ ଢାଙ୍କି ଦେଇଥିଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା। ସେ ବର୍ଦ୍ଦିବାଲା ଅଫିସର ଆଉ କେହି ନୁହନ୍ତି, ଆମ ଓଡ଼ିଶା ନୟାଗଡ଼ ଡିଷ୍ଟ୍ରିକ୍ଟର ସିଆଇଏସ୍ଏଫ୍ ଯବାନ ନବକିଶୋର ନାୟକ। ଏହାକୁ ଦେଖି ସୋସିଆଲ ମିଡ଼ିଆ ଏଇ ଯବାନକୁ କଂଗ୍ରାଚୁଲେସନ ଜଣାଉଛି। ଆମେ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ। ହାର୍ଟଲି କଂଗ୍ରାଚୁଲେସନ ନବକିଶୋର, ଜୁଗ ଜୁଗ ଜିଓ ମେରେ ଓଡ଼ିଆ ଶେର। ଏ ତ ହେଇଗଲା କିଛି ପ୍ରାଉଡ ମୋମେଣ୍ଟସ୍। ଏବେ ଦେଖିବା କିଛି funny moments caught on the camera. English କହିବାକୁ ଇଚ୍ଛା ହେଲେ କ'ଣ ହବ, ଶିଖିବାକୁ ସମୟ ଏବଂ ଅଳସୁଆ ଲାଗୁଛି। ଦେଖନ୍ତୁ ସେମିତି କିଛି ଭିଡ଼ିଓଜ, କେମିତି ଟ୍ରାଫିକ ପୋଲିସ ହାତରେ ଧରାପଡ଼ି ସେ ପିଲାଟି ଆଉଟୁ ପାଉଟୁ ହେଉଛି ଇଂଲିଶ କହିବାକୁ।
But I don't, ma'am, I don't know कि डबल सवारी लगी है। I don't know, I need news, but I don't know. I see this.
क्या बोला तूने?
I don't see. Yes, आती है, but मैं बताना चाह रहा हूँ कि मैंने कल न्यूज़ नहीं देखी।
अच्छा बेटा, आपने क्या देखा ये?
ଗଣ୍ଡାମାନଙ୍କୁ ଇଂଲିଶରେ କ'ଣ କୁହନ୍ତି ଆପଣ ଜାଣିଛନ୍ତି କି? ଦେନ୍ ଏଇ ଭିଡ଼ିଓରେ ଶିଖନ୍ତୁ।
अच्छा बेटा, आपने क्या देखा ये?
Monkey, snakes, tigers, lions, and gendas.
Marvel ମୁଭିଜ୍ର କ୍ୟାରେକ୍ଟରଙ୍କୁ କିଏ ନ ଜାଣେ ଦୁନିଆରେ? ସେଇ କ୍ୟାରେକ୍ଟରରୁ ଜଣେ କ୍ୟାରେକ୍ଟର ଟମ୍ ହଲାଣ୍ଡ, ଯେ ନିଜ ନାଁରେ କମ୍ ସ୍ପାଇଡରମ୍ୟାନ୍ ନାମରେ ଖୁବ୍ ଫେମସ୍। ସେ ଯେବେ ତାଙ୍କ ଅପକମିଂ ମୁଭି ଆଭେଞ୍ଜର ଇନଫିନିଟି ୱାର୍ର ରିଲିଜ୍ ହେବା ପୂର୍ବରୁ ଏମିତି ଆକ୍ସିଡେଣ୍ଟାଲି ଡେଟ୍ ରିଭିଲ୍ କରିଦେଇଥିଲେ ତାଙ୍କ ଇନଷ୍ଟାରେ, ଦେଖନ୍ତୁ ସେଇ ଭିଡ଼ିଓଟି and expression.
Exciting to share with you today, I think. I don't really know what it is. But from the door today, I got a parcel from none other than Mr. Mark Ruffalo himself. And I thought I would open it on live for you guys. I don't know what it is. I'm quite excited. It's quite thin. So this is like an unboxing video on YouTube. Today I'll be unboxing a gift from Mark Ruffalo. Let's see what it is. Okay. Whoa. Yo. That's dope. I guess this is the new Avengers Infinity War, May 4th. That is so cool. Let's see what else he put in here. Hi Tom, I'm so excited to be working with you on Infinity War. I thought you'd like to be the first to see the poster for the movie. Enjoy, Mark Ruffalo. Shit, shit, shit. No, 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 no.
कौन है ये लोग? कहाँ से आते हैं?
ସେ ତ ସ୍ପାଇଡର ମ୍ୟାନ୍ରୁ ସିଧା ସ୍ପଏଲର ମ୍ୟାନ୍ ହେଇଗଲେ। ଆଉ ଗୋଟେ ଏମିତି ସ୍ପଏଲର ଫ୍ୟାକ୍ଟସ୍ ଉପରେ ନଜର ପକାଇବା। 2012 ମସିହାରେ ଚାଇନା ଯେବେ ସ୍ୱ ଇଚ୍ଛାରେ ଆଫ୍ରିକାକୁ African Union Assembly building gift କରିଥିଲା, ସାରା ଦେଶ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ଏହାକୁ ତ କୁହାଯାଏ, when a friend in need is a friend indeed. Unfortunately, ଏହାର ପର୍ଦ୍ଦାଫାଶ ହେଇଗଲା 5 ଇୟର୍ସ ପରେ। 2007ରେ ଯେବେ ୟୁନିୟନର କିଛି ପାର୍ଟ ରିନୋଭେଟ୍ କରାଯାଉଥିଲା, ଜଣାଗଲା ଯେ ସେଠାରେ କିଛି ଟ୍ରାନ୍ସମିଟର ଆଣ୍ଡ ସ୍ପିକର, କ୍ୟାମେରାଜ ଇତ୍ୟାଦି ଇନଷ୍ଟଲ୍ କରାଯାଇଛି, ଯାହା ଡେଟା ଟ୍ରାନ୍ସଫର ହେବାରେ ବ୍ୟବହୃତ ହୁଏ। ଏହା ଏକ ସୂଚନାରୁ ଜଣାଯାଇଛି। ଏ ହେଉଛି ସେଇ inside the African Union Assembly halls and ରୁମ୍ସରେ ଚାଇନା। ଚାଇନାରେ ନିଜ ଛୁଆ ପଛରେ ଖର୍ଚ୍ଚ କଲେ ବି ତାର ହିସାବ ରଖେ। ଏ ତ ଫିର୍ ବି ଗୋଟେ ଛୋଟ ଦେଶ। ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।